ଆଜିକା ସମୟରେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଯେଉଁ ପଇସା ରୋଜଗାର କରୁଛନ୍ତି ନା, ସେମାନଙ୍କ ଭିଡ଼ିଓ ମୁଁ ଯେତେବେଳେ ଦେଖେ ନା, ତ ନିଜକୁ ନିଜେ ମୁଁ ଟିକେ ମାନେ ବିରକ୍ତି ଭାବ ପ୍ରକାଶ କରେ। ଠିକ୍ ଅଛି ୟାର, ମୁଁ ମୋ ପାଖରେ ସମୟ ଥାଇକି ବି ମୁଁ ମାନେ ଏଇସବୁ ସୋସିଆଲ ମିଡ଼ିଆରୁ ଏପର୍ଯ୍ୟନ୍ତ ପଇସା ମୁଁ ଇନକମ୍ କରିପାରିଲି ନାହିଁ। ଠିକ୍ ଅଛି, ମୁଁ ଏଇଥିପାଇଁ ବିରକ୍ତି ଲାଗେ, ଯଦି ମୁଁ ଚାକିରି କରିପାରି ମାନେ କରିନଥାନ୍ତି ବା ମୋ ପାଖରେ ପଇସା ନଥାନ୍ତା, ତ ହୁଏତ ମୁଁ ନିଜକୁ କ୍ଷମା କରିଦେଇଥାନ୍ତି ଯେ ଠିକ୍ ଅଛି, ମୋ ପାଖରେ ମାନେ ମୌଳିକ ସୁବିଧା ବି ନଥିଲା, ସେଇଥିପାଇଁ ମୁଁ ସୋସିଆଲ ମିଡ଼ିଆରୁ ମୁଁ ପଇସା ଇନକମ୍ କରିପାରିଲି ନାହିଁ। ଠିକ୍ ଅଛି, 2018ରେ ଚାକିରି କଲି, ଠିକ୍ଠାକ୍ ପଇସା ଆସିଲା, ଠିକ୍ ଅଛି, କିନ୍ତୁ ଏଇ ଭୁଲ ଗାଇଡ଼େନ୍ସ ପାଇଁ ନା, ଠିକ୍ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଅନ୍ୟ ପିଲାଙ୍କ ଭଳିଆ ସୋସିଆଲ ମିଡ଼ିଆରୁ ମୁଁ ପଇସା ଇନକମ୍ କରିପାରିନାହିଁ। ଠିକ୍ ଅଛି, ଏଇଟା ଗୋଟେ ମନରେ ଗୋଟେ ପଶ୍ଚାତାପ ରୁହେ। ଠିକ୍ ଅଛି, କିନ୍ତୁ ଏବେ ମୁଁ ପୁଣି ଥରେ ମାନେ ପ୍ରୟାସ କରୁଛି, ଠିକ୍ ଅଛି, କି ମୁଁ ଲଗାତାର ଭିଡ଼ିଓ ଅପଲୋଡ଼ କରିବି। ମୋର ଭିଡ଼ିଓ ଏଡ଼ିଟିଂ ଯେମିତି ବି ହେଉ, ଠିକ୍ ଅଛି, ଭଲ ହେଉ, ଠିକ୍ ହେଉ, ଠିକ୍ ଅଛି, ୟା ତ ମୋର ଭିଡ଼ିଓ କ୍ୱାଲିଟି ମାନେ ନର୍ମାଲ୍ ଅଛି, ଫେର୍ ବି ଠିକ୍ ଅଛି, ମୁଁ ନିଜକୁ ମୁଁ ଗୋଟେ ଯେଉଁ ଲଗାତାର ପରିଶ୍ରମ କରନ୍ତିନି ନା, ମୁଁ ସେଇ ଆଶାରେ ମୁଁ ଡିସାଇଡ଼୍ କରିଛି କି ଲଗାତାର ପରିଶ୍ରମ କରିବି। ଆଉ ମୋର ଯେଉଁ ସିଡ୍ୟୁଲ୍ ଅଛି, ଠିକ୍ ଅଛି, 5 ଦିନରେ ଗୋଟେ ଭିଡ଼ିଓ, ଲାଇକ୍ ଯେମିତି 5 ତାରିଖ ଗୋଟେ ଆସିବ, 10 ତାରିଖ ଆସିବ, 15 ତାରିଖ ଆସିବ, 20 ତାରିଖ ଆସିବ, 25 ତାରିଖ ଆସିବ, 30 ତାରିଖ ଆସିବ, ଠିକ୍ ଅଛି। ଏଇଭଳିଆ ମୁଁ ଗୋଟେ ସିଡ୍ୟୁଲ୍ ରଖିଛି, ମାସରେ 5 ଦିନରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଠିକ୍ ଅଛି, ତ ମନରୁ ଟିକେ ବିରକ୍ତି ଭାବ ବି ଅଛି। ଠିକ୍ ଅଛି, ଦେଖାଯାଉ। ମୁଁ ବହୁତ ସାରା ୟୁଟ୍ୟୁବରଙ୍କୁ ଦେଖେ, ସେମାନେ କୁହନ୍ତି କି ଲଗାତାର ଭିଡ଼ିଓ ଅପଲୋଡ଼ କରନ୍ତୁ, ଆଉ ଟିକେ ସମୟ ଲାଗିବ, ବର୍ଷେ ବି ଲାଗିପାରେ, 2 ବର୍ଷ ବି ଲାଗିପାରେ, 3 ବର୍ଷ ବି ଲାଗିପାରେ। ଠିକ୍ ଅଛି, ଏଇ ସେମାନଙ୍କର ଗୋଟେ ଗୋଟେ ଷ୍ଟେଟମେଣ୍ଟକୁ ନା ମୁଁ ମାନେ ଗ୍ରହଣ କରୁଛି। ଠିକ୍ ଅଛି, ଏଇଥିପାଇଁ ଗ୍ରହଣ କରୁଛି କାହିଁକି ନା ଲୋକମାନେ କୁହନ୍ତି ଯେଉଁ ସଫଳ ବ୍ୟକ୍ତିମାନଙ୍କର ଯଦି ହେବିଟ୍କୁ ବି ଯଦି ସାଧାରଣ ଲୋକମାନେ ଗ୍ରହଣ କରିବେ ନା, ତ ସେମାନେ ବି ସଫଳ ମାନେ ସଫଳତମ ସ୍ଥାନରେ ସେମାନେ ପହଞ୍ଚି ପାରିବେ। ଠିକ୍ ଅଛି, ମୁଁ କେଉଁଠି କେଉଁ ବହିରେ ମୁଁ ପଢ଼ିଥିଲି, ସ୍ପେସିଫିକ୍ କେଉଁ ବହିରେ ପଢ଼ିଥିଲି ମନେ ପଡ଼ୁନି, କିନ୍ତୁ ମୁଁ ପଢ଼ିଥିଲି। ଠିକ୍ ଅଛି, ହେଲା, ତ ସେଥିପାଇଁ ସେମାନଙ୍କର ଭିଡ଼ିଓ ମୁଁ ଦେଖେ। ଆଉ ସେମାନେ ଯେତେବେଳେ କୁହନ୍ତି କି ଭାଇ ଯେ ଭାଇରାଲ୍ ହେବାର ସେମିତି କିଛି ମାନେ ନିର୍ଦ୍ଦିଷ୍ଟ କୌଣସି ବିକଳ୍ପ ନାହିଁ, ତୁମକୁ କଣ୍ଟିନ୍ୟୁ ଭିଡ଼ିଓ ବନାଇବା ଅପଲୋଡ଼ କରିବା ପାଇଁ ପଡ଼ିବ, ଆଉ ସେଇଟା ବି ମାନେ କନସିଷ୍ଟେନ୍ସି, ମାନେ ଲଗାତାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭିଡ଼ିଓ ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ତାହା ପରେ ହିଁ ତୁମକୁ ୟୁଟ୍ୟୁବ୍ ମନିଟାଇଜେସନ୍ ଦେବ। ଠିକ୍ ଅଛି, ତ ମୁଁ ଜାଣିନି କି ମୋର ଏବେ ଯେଉଁ ନୂଆ ଚ୍ୟାନେଲ୍ଟା ମୁଁ ଓପନ୍ କରିଛି ସାମାଜିକ ବାର୍ତ୍ତା କହିକି, ଯେଉଁଟାକି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ତ ଏଇ ଚ୍ୟାନେଲ୍ଟା ମୁଁ ମାନେ ଓପନ୍ କରିଛି ଓନ୍ଲି ଫର୍ ମୋର ଯେଉଁ ୟୁଥ୍ମାନଙ୍କ ପାଇଁ, ଖାସ୍ କରିକି ଆମ ଓଡ଼ିଆ ଯୁବପିଢ଼ିଙ୍କ ପାଇଁ। ଯାହା ବି ଗୋଟେ ନୂତନ ଗୋଟେ ମୋତେ ବାର୍ତ୍ତା ଦେବାର ଅଛି ନା, ତ ଏଇ ଭିଡ଼ିଓରେ ଆସିକି ମୁଁ ରାଣ୍ଡମଲି ଭିଡ଼ିଓ ଅପଲୋଡ଼ କରି ମାନେ କରିଦେଉଛି। ଠିକ୍ ଅଛି, ଏଡ଼ିଟିଂ ଭେରି ସିମ୍ପଲ୍ ଭାଇ, କିଛି ନାହିଁ, ଭିଡ଼ିଓ ସୁଟ୍ କରୁଛି, ୱିଦାଉଟ୍ ଏଡ଼ିଟିଂରେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି। ଠିକ୍ ଅଛି, ତ ଏଇଟା ଗୋଟେ ମୁଁ ଇନ୍ ଫ୍ୟୁଚର୍ ଗୋଟେ ଏଇଟା ମୁଁ ପ୍ରମାଣ ମାନେ ଦେବା ପାଇଁ ଚାହୁଁଛି କି ଗୋଟେ ପିଲା ଯଦି ମାନେ ଅତି ଜିରୋରୁ ବି ଷ୍ଟାର୍ଟ କରିବ ନା, ସେ ପିଲାଟା ବି ସେ ଆଗକୁ ବଢ଼ିପାରିବ, ମାନେ ସୋସିଆଲ ମିଡ଼ିଆରୁ ସେ ପଇସା ଅର୍ଜନ କରିପାରିବ। ଠିକ୍ ଅଛି, ବିନା କୌଣସି ମାନେ ଭଲ ଏଡ଼ିଟିଂ। ଠିକ୍ ଅଛି, ତ ଏଇଟା ମୁଁ ନିଜେ ଗୋଟେ ଏକ୍ସପେରିମେଣ୍ଟ କରୁଛି। ଠିକ୍ ଅଛି, ହେଲା, କେତେ ବର୍ଷ ଲାଗୁଛି ମୁଁ ଜାଣିନି, ବଟ୍ ଏଇଟା ମୁଁ ଏକ୍ସପେରିମେଣ୍ଟ କରୁଛି, ମାନେ ଶିଖୁଛି, ଠିକ୍ ଅଛି, ଯେ ମୁଁ କେତେ ବର୍ଷ ଲାଗୁଛି। ଠିକ୍ ଅଛି, ଏଇଟା ଆଜିକା ଡେଟ୍ ହେଉଛି, ଆଜିକା ଡେଟ୍ ହେଉଛି 2026 ଜୁଲାଇ 26, ମାନେ 2026 ଜୁଲାଇରେ ମୁଁ ଏ ଭିଡ଼ିଓଟା ମୁଁ ସୁଟ୍ କରୁଛି। ତ ଆଗାମୀ ଦିନରେ ଜଣାପଡ଼ିବ କି କେତେ ଦିନ ପରେ, ମାନେ ଲଗାତାର କେତେ ଦିନ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୋର ମାନେ ସୋସିଆଲ ମିଡ଼ିଆରୁ ମୁଁ ପଇସା ଆର୍ନ କରିପାରିଛି ବୋଲି ମୁଁ ଏଇଟା ମୁଁ ଅନ୍ୟ ପିଲାମାନଙ୍କୁ ମୁଁ କହିପାରିବି। Thank you, ରହୁଛି, ଜୟ ହିନ୍ଦ।